ଚୌକିଆର ପୁଅ।
ଆଜ୍ଞା।
ଆରେ, ତୋ ନାଁଟା କଣ କିରେ?
ଆଜ୍ଞା, ନା ଶୁଣିଲେ?
ହଁ।
ମୋ ନାମ ପାଜି ମଲ୍ଲିକ, ମନରେ ମୋ କଥା ରଖ। ମୋ ନାମ ପାଜି ମଲ୍ଲିକ, ମନରେ ମୋ କଥା ରଖ। ସାରା ବୁଲି ଡ୍ୟୁଟି ସାରା ବୁଲି ଡ୍ୟୁଟି କରୁଛି। ଆଜ୍ଞା।
ହଁ।
କାହାକୁ ଖାତର ନାହିଁ ମୋର। ଆଜ୍ଞା।
ହଁ।
ଚୋର ଡକାୟତ ମାନଙ୍କୁ ଧରି ନେଇ ଯାଏ ଥାନାକୁ। ଚୋର ଡକାୟତ ମାନଙ୍କୁ ଧରି ନେଇ ଯାଏ ଥାନାକୁ। ଗୁଣ୍ଡା ବଦମାସି ପାଇ ବଦମାସି ପାଇ ଆଜ୍ଞା।
ହଁ।
ଛାଡ଼ି ଦିଅ ପାଇ ଆମର।
ଆରେ ଚୌକିଆର ପୁଅ।
ଆଜ୍ଞା।
ତୋର ମାସକୁ ଦରମା କେତେ କିରେ?
ଦରମା କଥା ପଚାରନ୍ତୁ।
ଆଉ କଣ ଏଇ ଦରମା କେତେ କଣ ଆମକୁ ଟିକେ କହିଲୁ।
ମାସକୁ ଦରମା ମୋହର 3 କୋଡ଼ି 15। ମାସକୁ ଦରମା ମୋହର 3 କୋଡ଼ି 15। ଗଞ୍ଜେଇକି ପଇସା ପାଉନି, ଗଞ୍ଜେଇକି ପଇସା ପାଉନି। ଆଜ୍ଞା, ବାଡ଼ିରେ ଶୁଆଏ। ଆଜ୍ଞା। ଦିନ ସାରା ଗଞ୍ଜେଇ ଟାଣେ, ସନ୍ଧ୍ୟା ହେଲେ ମାଲ ପିଏ। ଦିନ ସାରା ଗଞ୍ଜେଇ ଟାଣେ, ସନ୍ଧ୍ୟା ହେଲେ ମାଲ ପିଏ। ଟୋକା ଗୁଡ଼ାକୁ ସିଗାରେଟ, ଟୋକା ଗୁଡ଼ାକୁ ସିଗାରେଟ। ତୁଳସୀ ତଲବ ଦରକାର। ସୁଦର୍ଶନ କରେ ଜୁହାର, ବେଳ ଥାଉ ହୁସିଆର। ସୁଦର୍ଶନ କରେ ଜୁହାର, ବେଳ ଥାଉ ହୁସିଆର। ଚୋର ଠାରୁ ମନ ଚୋର, ଚୋର ଠାରୁ ମନ ଚୋର। ଆଜ୍ଞା।
ହଁ।
ଛାରଖାର କରି।
ଆରେ ଚୌକିଆର ପୁଅ, ଶୁଣିଲୁ ଶୁଣିଲୁ।
ଆଜ୍ଞା।
ଆରେ, ଡ୍ୟୁଟି କରି କରି ହାଲିଆ ହେଇଯାଉଥିବୁ ନା?
ଆଜ୍ଞା।
ହଁ।
ବିଡ଼ି ଖଣ୍ଡେ ନ ଖାଇଲେ ଆଜ୍ଞା ହବନି।
ହଁ, ହଉ।
ଏ ବାବୁଙ୍କ ଘରେ ଅଛି।
ହଁ।
ଏ ବୁଝିଲା ଅଧିକା କଣ?
ହଁ।
ଶିବ ପାର୍ବତୀ ବିରାଜମାନ କରିବି।
ହଁ।
ଝାଡୁ ହେଇକି ବଡ଼ ବାବୁଙ୍କର।
ହଁ।
ମୁଁ ଶୁଣିଲି ଲିପୁନ ଭାଇ ଆଇଛି କଲିକତାରୁ।
ହଉ।
ତା ଘରଠିକି ଯାଇକି ବଡ଼ ବାବୁଙ୍କ ଘରେ ଅଛି।
ହଁ।
କହିଲେ କି ମୁଁ ଯାଉଛି, ଝାଡୁ କରିକି ଯିବ ଆଉ।
ହଉ ଯା।
ଆଜ୍ଞା, ମୁଁ ଆସୁଛି।
ହଁ, ଯା।
ଯାଉଛି ରାସ୍ତା ଛାଡ଼। ଆଜ୍ଞା, ରାସ୍ତା ନ ଛାଡ଼ିଲେ, ରାସ୍ତା ନ ଛାଡ଼ିଲେ ଆଜି ଯାଉଛି ରାସ୍ତା ଛାଡ଼। ଛୁଇଁଲେ ଛୁଆନ୍ତି ହେବ, ପସନ୍ଦେ ଦୋଷ ନ ଦେବ। ଛୁଇଁଲେ ଛୁଆନ୍ତି ହେବ, ପସନ୍ଦେ ଦୋଷ ନ ଦେବ, ପସନ୍ଦେ ଦୋଷ ନ ଦେବ। ଆଜ୍ଞା, ମଦ ମାତ୍ରେ, ମଦ ମାତ୍ରେ ମୁଁ ନାହିଁ ଆସିଛି। ଜୁହାର ସାର୍, ଜୁହାର, ଜୁହାର।
ଜୁହାର, ଜୁହାର। ଆରେ, ତୁ କିଏ କିରେ?
ସାର୍, ମୁଁ ହାଡ଼ିଆର ପିଲା।
ହାଡ଼ିଆର ପିଲା?
ଆଜ୍ଞା ସାର୍।
ଆରେ ହାଡ଼ିଆର ପୁଅ।
ଆଜ୍ଞା।
ତୋ ନାଁଟା କଣ କିରେ?
ମୋ ନାଁ ଶୁଣିବେ?
ହଁ।
ହଉ ତାହେଲେ କହୁଛି, ଶୁଣନ୍ତୁ।
କହ।
ମୋ ନାମ ଲିପୁନୁ ହାଡ଼ି, ପାହାନ୍ତାରୁ ଉଠି ପଡ଼ି। ସାର୍, ମୋ ନାମ ଲିପୁନୁ ହାଡ଼ି, ପାହାନ୍ତାରୁ ଉଠି ପଡ଼ି, ପାହାନ୍ତାରୁ ଉଠି ପଡ଼ି। ସାନ୍ତେ, କଣ କରୁଛୁ ଶୁଣିବେ?
ହଁ। କଣ କରୁଛୁ?
ବୁଲେ ବାଇଶି ବାଡ଼ି, ବୁଲେ ବାଇଶି ବାଡ଼ି, ଝାଡୁ କରୁଛି, ରାସ୍ତା ଛାଡ଼।
ଆରେ ଲିପୁନୁ।
ଆଜ୍ଞା ସାନ୍ତେ।
ତୁ ବିବାହ ହେଇଛୁ?
ସାନ୍ତେ, ଦନ୍ଦା ପିପୁନଙ୍କର କନେକ୍ସନ ଅଛି, ମୋର କନେକ୍ସନ ନାହିଁ।
ଆରେ, କିଏ ବିବାହ ହେଇଛୁ କହ।
ହଉ ସାନ୍ତେ, ମୁଁ କହୁଛି ଶୁଣନ୍ତୁ।
ହଁ।
ଘରେ ମୋ 16 ବୟସୀ, ଅଳପକେ ଯାଏ ରୁଷି। ସାନ୍ତେ ମ, ଘରେ ମୋ 16 ବୟସୀ, ଅଳପକେ ଯାଏ ରୁଷି, ଅଳପକେ ଯାଏ।
ହଁ।
ସାନ୍ତେ, କାହାକୁ ବିବାହ କହିବି?
ହଁ। ଆଉ ଆଜ କହିଲୁ।
ଯୋଉ ବାବୁଲା ବାର ଯୋଉ ଝିଅ ମ। ବାବୁଲା ବାର ଝିଅକୁ, ବାବୁଲା ଝିଅକୁ ବିବାହ ହେଇଛି।
ଆରେ ଲିପୁନୁ।
ଆଜ୍ଞା ସାନ୍ତେ।
ବିବାହ ଘରେ ବସୁଛୁ ନା କିଛି ରୋଜଗାର କରୁଛୁ?
ସାନ୍ତେ, ଆଜିକାଲି ରୋଜଗାର ନ କଲେ ହବ? ରୋଜଗାର ସାନ୍ତେ କରୁଛି ନା ଆଉ।
ଆଚ୍ଛା, ତୁ ଦିନକୁ କେତେ କଣ ରୋଜଗାର କରୁଛୁ ଆମକୁ ଟିକେ କହିଲୁ।
ଆଉ ତାହେଲେ ମୁଁ କଣ କହୁଛି ଶୁଣନ୍ତୁ ଆଉ।
ହଁ, କହ।
ରୋଜଗାର କରେ ନୀତି ଦିନକୁ ଟଙ୍କା 30। ରୋଜଗାର କରେ ନୀତି ଦିନକୁ ଟଙ୍କା 30, ଦିନକୁ ଟଙ୍କା 30। ସାନ୍ତେ, ସେ ଯୋଉ
ହଁ।
କଣ କରୁଛୁ?
ସେ ସବୁ ଟଙ୍କାରେ ମଦ ପିଉଛି ଛାଡ଼।
ଆରେ ଲିପୁନୁ।
ଆଜ୍ଞା ସାନ୍ତେ।
ଯାହା ସବୁ ରୋଜଗାର କରୁଛୁ ତ ମଦ ପିଇ ଦଉଛୁ।
ଆଜ୍ଞା।
ତୋ ସ୍ତ୍ରୀ କଣ ତତେ କିଛି କହୁନି?
ତା କଥା କାହିଁ ପଚାରୁଛନ୍ତି ସାନ୍ତେ?
ତାହେଲେ କଣ କହୁଛୁ ସ୍ତ୍ରୀ କଥା?
ଆଉ ସାନ୍ତେ, ମୁଁ ତା କଥା ଟିକେ କହୁଛି।
ହଁ, କଣ?
କହିଲେ ତାହାର ଗୁଣ ହୋଇବ ଏକ ପୁରାଣ। ସାନ୍ତେ ମ, କହିଲେ ତାହାର ଗୁଣ ହୋଇବ ଏକ ପୁରାଣ, ହୋଇବ ଏକ ପୁରାଣ। ସାନ୍ତେ, ତା ନାମ କହିଲେ, ତା ନାମ କହିଲେ ଛାତି ଥରୁଛି ପାତାଳ।
ଆରେ ଲିପୁନୁ।
ଆଜ୍ଞା ସାନ୍ତେ।
ତୁ ତ ମଦ ପିଇ ଝୁଲୁଛୁ।
ଆଜ୍ଞା।
ଠାକୁରଙ୍କ କାମ କରିପାରିବୁନୁ।
ନାଇଁ ସାନ୍ତେ, କଣ କରିବା ତାହେଲେ କହୁନାହାନ୍ତି?
କଣ କରିବୁ? ତୋ ସ୍ତ୍ରୀ କି ଡାକ।
ନାଇଁ ସାନ୍ତେ, ସେ ଗୋଟେ ଉଗ୍ରଚଣ୍ଡୀ, ତାକୁ ଏଠାକୁ ଡାକିଲେ ତା ଥାନ୍ତୁନି ମୋ ପିଠି ସାନ୍ତେ ତର ସରିବ।
ଆରେ ତୁ ଡାକି ତାକୁ ବୁଝେଇ ଦବୁ।
ବୁଝେଇଦେବେ?
ହଁ।
ହଉ ଦେଖିବା, ଦୀପଦ ଡାକୁଛି, କାଳେ ପଳେଇ ଆସିବ। ଏ ଦୁଲାମା, ଦୁଲାମାରୁ, ଏ ଦୁଲାମା। ନାଇଁ ମୋ ସାନ୍ତେ, କାଇଁ ଶୁଣୁନି।
ଶୁଣୁନି?
ନାଇଁ ସାନ୍ତେ, ମୁଁ ବିଦେଶରେ ଥିଲି, ମୋର ଆଉ ହୋସରେ ଆଉ ଝାଡ଼ୁଟା ଆଣିବାକୁ ମନେ ନାହିଁ।
ମନେ ନାହିଁ?
ନାଇଁ ସାନ୍ତେ, ମୁଁ ଯାଇକି ଧରିକି ଆଉଛି।
ହଁ।
ଯଦି ହାଡ଼ିଆ ନେଇ ସ୍ଥାନକୁ ଆସିଥିବ, ତାହେଲେ ରଖିଦେଇଥିବେ।
ହଁ, ହଉ।
ହଉ ସାନ୍ତେ, ମୁଁ ତାହେଲେ ଯାଉଛି।
ହଁ, ଯା ଯା।
ସାନ୍ତ, କଣ କହିବ, ଗୋଟେ ଦୁଃଖର କଥା।
କଣ ଦୁଃଖ ହେଇଛି?
ଆଜକୁ 6 ମାସ ହେଲାଣି ବିଦେଶ ଗଲେ ଯେ ପର୍ଯ୍ୟନ୍ତ ଫେରିଲାନି। ମୁଁ ମାଇପି ଲୋକଟେ, ଠାକୁରଙ୍କ କାମ ଏକୁଟିଆ କିପରି କରିବି କହିଲ?
ଆଚ୍ଛା, ଲିପୁ ମାଡ଼ି କଥା କହୁଛୁ?
ହଁ ସାନ୍ତ, ଲିପୁ ମାଡ଼ି।
ହଁ, ଏବେ ତ ସେଇଠିକି ଆସିଥିଲା।
ସାନ୍ତ, କୁଆଡ଼େ ଗଲା କହିଲ?
ସେ ଘରକୁ ଭାଗି ଯାଇଛି।
ବାକି ତ 6 ମାସ ହେଲା କୁଆଡ଼େ ଯାଇଥିଲା, କା ହାତରେ ଗାଡି ଚଲେଇବାକୁ କୁଆଡ଼େ ଯାଇଥିଲା, 6 ମାସ ହେଲା ଫେରି। ମୁଁ ଠାକୁରଙ୍କ କାମ କିପରି କରିବି?